ଫାଇନାଲି ସାହୁ ବାବୁ ପଳେଇ ଆସିଲେ। ତ ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ଯେଉଁ ଗାଁ ପୋଖରୀ ମାଛ ମରା ହେଇଥିଲା ଆଉ ମାଛ ଫ୍ରାଏ କରି ରଖିଥିଲି। ତ ତାପରେ ଏଇ ଭିଡ଼ିଓଟା 3 ଦିନ ପରେ ମୋର ହେଇଛି, ମାନେ ମାଛ ମାରିବାର 3 ଦିନ ପରେ ସାହୁ ବାବୁ ଆସିଲେ। ଆଉ ଏବେ ଆସିଲା ପରେ ଦେଖନ୍ତୁ ପିଲାମାନଙ୍କର କି ଖୁସି ସତରେ। ମାନେ ବାପା ନଥିଲା ବେଳେ ଏତିକି ଖୁସି ସେ ହେଇପାରୁନାହାନ୍ତି, ଆଉ ଯେତେବେଳେ ବାପା ତାଙ୍କ ପାଖକୁ ପଳେଇ ଆସୁଛନ୍ତି ନା, ଭାରି ଖୁସି ସେମାନେ। ଆଉ ଏମିତି ବି ଆପଣମାନଙ୍କ ଘରେ ବି ହେଉଥିବ ନିଶ୍ଚିତ, ଯେଉଁମାନଙ୍କର ମାନେ ଫ୍ୟାମିଲି ଯିଏ ମାନେ ରୋଜଗାରିଆ ପୁଅ ବାହାରେ ଯେତେବେଳେ ରହେ, ଘରକୁ ଆସିଲା ପରେ ସେ ଯେଉଁ ଖୁସି ସେଇଟା ସତରେ ଅଲଗା। ଆଉ ସହଜ ତ ମୋ ପିଲାମାନଙ୍କର ମାନେ ଭଗବାନ ତ ସବୁ ଦେଇଛନ୍ତି, ଚଳିବା ପାଇଁ ତ କୌଣସି ଅସୁବିଧା ନାହିଁ, କିନ୍ତୁ ମାନେ ୟାଙ୍କ ବିନା ହିଁ ଆମେ ଚଳିପାରୁନୁ, ଏଇଟା ସତ। ତ ଖରା ତ ପ୍ରବଳ, ହାଲିଆ ମାଲିଆ ହେଇକି ଆସିକି ପହଞ୍ଚିଗଲେ। ଆଉ ଏସି ଟିକେ ଲଗେଇଦେଲି, ଟିକେ ଗଡ଼ି ପଡ଼ୁଛନ୍ତି ନା, ରହ ଟିକେ ମୁଁ ଏସିରେ ଥଣ୍ଡା ହେଇଯାଏ। ଆଉ ପିଲାମାନଙ୍କ ପାଇଁ ଆଣିଛନ୍ତି ଆଉ ଇଏ କେକ୍ ଆଉ ଗୋଟେ ଥଣ୍ଡା, ଟ୍ରପିକାନା ଯେଉଁ ଥଣ୍ଡା ଜୁସ୍ ଯେଉଁଟା, ତ ରିଅଲ୍ର ଆଣିଛନ୍ତି। କହିଲେ ଦେ ପିଲାମାନଙ୍କୁ ଖୋଲିକି ପିଅନ୍ତୁ। ଖୋଲାଖୋଲି ଚାଲିଛି, ଦୁଇ ପୁଅ ଯାକ ବସିଛନ୍ତି, ଭାରି ଖୁସି। ବାବା ଚାଲ ଖେଳ ଦେଖିବାକୁ ଯିବା, ଖେଳିବା, ଇଆଡ଼େ ଯିବା ସିଆଡ଼େ ଯିବା, ତାଙ୍କର ଚାଲିଛି ପ୍ରୋଗ୍ରାମ୍। ଆଉ କ'ଣ, ଯେହେତୁ ବାବା ଆସିଛନ୍ତି ଆମେ ଆଜି ବୁଲିବୁ, ଧୁମ୍ ମଜା କରିବୁ, ଏନ୍ଜୟ କରିବୁ। ଏପଟେ ଖୋଲାଖୋଲି କରିକି ଦେଉଛି, ସେମାନେ ପିଆ ପିଇ କରିସାରିଲା ପରେ ବୁଲିଯିବେ। ତାପରେ ରାତିକି ବି ଚିକେନ୍ ଫିକେନ୍ ହେବ। ସେ ଆସିଲେ ଚିକେନ୍ ଝୋଳ ଆଉ ଭାତ ଖାଇବେ। କହିଲେ ମୁଁ ସଜ ଭାତ ଖାଇବି ଆଉ ଚିକେନ୍ କଷା ଟିକେ କରିବା, ଖାଇବା। ଆଉ ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ମାଛ ରଖିଥିଲି ତାଙ୍କ ପାଇଁ। ମୁଁ କହିଲି ମାଛ ଆଉ ଟିକେ ଭାଜିଦେବି ନା, ହଁ ଟିକେ କଡ଼ା କିଣି ଭାଜିଦେ ଆଉ ସବୁ କରିଦେ, ଖାଇବା ଆଉ କ'ଣ। ଆଉ ତାପରେ ଟମାଟୋ ଫମାଟୋ ପୋଡ଼ାପୋଡ଼ି ସବୁ ମାନେ ଯାହା ଯେମିତି ଦରକାର ମାନେ ପଖାଳ ଖାଇବାକୁ ସବୁ ରେଡ଼ି ଏବେ କରିଦେବି। ଆଉ ସେମାନେ ଖାଇ ପିଇ ସାରିକି ବୁଲିବାକୁ ଯିବେ। ବୁଲିକି ଆସିଲା ବେଳକୁ ଏଠି ଦେଖନ୍ତୁ ଚିକେନ୍ ଧରିକି ଆସିଛନ୍ତି। ମୋତେ କହିଲେ ତୁ କଟାକଟି କରିକି ଦେଇଦେ, ମୁଁ ଆଜି ବସେଇବି। କହିଲି ବହୁତ ବଢ଼ିଆ ହେଲା, ବହୁତ ଦିନ ପରେ ଆଜି ତୁମେ ରୋଷେଇ କରିବ, ମୁଁ ଖାଇବି। ଆଉ ଏବେ ନା ଆଗରୁ ହଁ 5 ଦିନ 6 ଦିନ 8 ଦିନ ଏମିତିରେ ପଳେଇ ଆସୁଥିଲେ, ତ ଏବେ ପାଖାପାଖି 2 ମାସ ହେଲା 15 ଦିନରେ ଥରେ ଆସୁଛନ୍ତି, 2 ଦିନ ଲେଖେ ରହିକି ଯାଉଛନ୍ତି। ତ ଖାଲି ତୁମ ହାତରୁ ତ ବହୁତ ଦିନ ହେଲା ଖିଆ ହେଇନି ଆମର, ମାନେ ଚିକେନ୍ କଷା ହେଉ କି କୌଣସି ତରକାରୀ, ଆଜି କର। ତ ମୁଁ ତାଙ୍କୁ କାଟି କୁଟିକି ଯୋଗାଡ଼ କରିକି ଦେଲି। କେଜିଏ ମାଂସ ଆଣିଥିଲେ, 1200 ମାଂସ। କହିଲେ ମୁଁ ବସଉଛି ଆଉ ତୁମେ ଖାଇବ ଆଉ କ'ଣ। ମୁଁ କହିଲି ଓକେ ଠିକ୍ ଅଛି। ସବୁ ଯୋଗାଡ଼ କରିକି ଥୋଇଦେଲି, ସେ ତାଙ୍କର ରାନ୍ଧିଲେ। ଆଉ ସତରେ ମାଂସଟା ବି ବହୁତ ବଢ଼ିଆ ହେଇଥିଲା। ଆଉ ଯେହେତୁ ପୁଅ ପିଲାଙ୍କର ହାତର ସ୍ୱାଦ ଟିକେ ଅଲଗା। ଆଉ ମକା ବି ଆଣିଥିଲେ ଫେରିଲା ବେଳକୁ, ମାନେ ଘରକୁ ଆସିଲା ବେଳକୁ ମିଠା ମକା ଆଣିଥିଲେ, ଏତେ ବଢ଼ିଆ ମିଠା ଥିଲା କୁହନ୍ତୁନି। ଆଉ ଫ୍ରେଶ୍ ମକା ଥିଲା। ଆଉ ତାକୁ ସିଝେଇ ଦେଇକି ସେଥିରେ ଲଙ୍କା ଗୁଣ୍ଡ ତ ପିଲାମାନେ ଖାଇପାରିବେନି, ଆଉ ତାକୁ ବିଟ ମାନେ ଯେଉଁଟା ବ୍ଲାକ୍ ସଲ୍ଟ, ଯେଉଁଟା ବିଟ ଲୁଣ ଯେଉଁ କହନ୍ତି, ତ ସେଇଥିରୁ ଆଉ ଲେମ୍ବୁ ତାକୁ ଏମିତି ମାଲିସ କରିଦେଲି ମାନେ ଚାରିପଟ ଯାକ। ଆଉ ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେଇଥିଲି, ସେଇଟା ସିଝେଇ ଦେଇକି ତାପରେ ବିଟ ଲୁଣ ଆଉ ଲେମ୍ବୁ ତାକୁ ଚାରିଆଡ଼େ ଏମିତି ଘଷିଦେଲି, ଯେମିତି ଖଟା ଖଟା ଲାଗିବ ଆଉ ଟିକେ ଲୁଣ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଏମିତି କରିକି ରେଡ଼ି କରିଦେଲି। ଆଉ ଟିକେ ହଁ ଚାଟ୍ ମସଲା ଦେଇଥିଲେ ବି ବଢ଼ିଆ ଲାଗିଥାନ୍ତା। ଆଉ କଞ୍ଚା ଲଙ୍କା ଛେଚା ନଚେତ ଲଙ୍କା ଗୁଣ୍ଡ ଟିକେ ଦେଇଥିଲେ ବଢ଼ିଆ ଲାଗିଥାନ୍ତା, କିନ୍ତୁ ପିଲାମାନେ ତ ଖାଇବେନି ରାଗ। ଆଉ ମୁଁ କହିଲି ଆଉ ଛାଡ଼ିଦିଅ, ସେ ତାଙ୍କର ସେମିତି ହିଁ ଖାଆନ୍ତୁ। ଆଉ ଏପଟେ ସେ ବସେଇଥିଲେ ଆମର ଚିକେନ୍, ତ ତାଙ୍କୁ ଏଇଟା ଦେଲି। ମୁଁ କହିଲି ନିଅ ଗୋଟେ ଖାଇଦେବ ନା, ନାଇଁ ନାଇଁ ମୁଁ ଖାଇବିନି, ଆଉ ତୁ ଯା ପିଲାଙ୍କୁ ଦେ। ତ ପିଲାଙ୍କ ପାଇଁ ନେଇକି ଗଲି, ତାଙ୍କ ଦେଇଦେଇକି ମୁଁ ଗୋଟେ ନେଇକି ପଳେଇ ଆସିଲି। କହିଲି ତିନିଟା ତୁମେ ଦୁଇ ଜଣ ଯାକ ମିଶି ମାସିକି ଖାଇବ, ଆଉ ଫାଳେ ମୁଁ ନେଇକି ଖାଇବି, ମୋତେ ଭୋକ ଲାଗିଲାଣି। କହିଲେ ହଉ। ଆଉ ଏବେ ତ କିଛି କାମ ନାହିଁ, ଏସି ଲଗେଇ ଦେଇକି ଦୁଇ ପୁଅ ଯାକ ମୋର ବସିଛନ୍ତି ଟାବଲେଟ୍ରେ ଧରିକି। ଯେହେତୁ ଏକ୍ଜାମ୍ ସରିଗଲାଣି, ଏବେ ଟିକେ ରିଲାକ୍ସ ଅଛନ୍ତି, ଫ୍ରି ଅଛନ୍ତି। ଆଉ ତାପରେ ପୁଣି ରିଆଡ଼ମିସନ୍ ହେରିକା ତାଙ୍କର ହେବ, ଆଗକୁ ବି ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଅଛି। ଆଉ ମୁଁ କହିଲି ହଁ ଟିକେ ଏବେ କିଛି ଦିନ ବସି ଉଠିକି ତୁମେ ଏନ୍ଜୟ କର, ତାପରେ ଧୀରେ ଧୀରେ ପୁଣି ପଢ଼ା ଷ୍ଟାର୍ଟ ହେଇଗଲା ପରେ ପୁଣି ତୁମେ ଧାରାକୁ ଆସିଯିବ। ତ ତାଙ୍କମାନଙ୍କୁ ଦେଇଦେଇକି ତାଙ୍କ ସାଙ୍ଗରେ ବସିକି ଗୋଟେ ମକାଟେ ଏମିତି ଖାଇଦେଲି। ଖାଇଦେଇକି ପୁଣି ଚାଲିଲି ରୋଷେଇ ଘରକୁ, କାହିଁକିନା ମୋର ଆଜି ଇଚ୍ଛା ଟିକେ ରୁଟି ଖାଇବାକୁ। ମୋତେ ରାତିରେ ଭାତ ଜମା ଆଉ ଖାଇବାକୁ ଇଚ୍ଛା ହେଉନି। କିନ୍ତୁ ଏଇଟା ସତ ଯେ ଭାତ ବିନା ମୋତେ ଭଲ ଲାଗୁନି, କିନ୍ତୁ ଭାତ ଖାଇଲେ ଟିକେ ୱେଟ୍ ଗେନ୍ ହୁଏ। ତ ମୋତେ ପ୍ରାୟ ସମସ୍ତେ ବି ପଚାରୁଥିଲେ ଭିଡ଼ିଓ ମାନେ ଫୋନ୍ କରିକି ଭିଡ଼ିଓ ଦେଖିକି ଯେ ଏତେ କ'ଣ ପତଳା ଦିଶୁଛ, ଦେହ ଖରାପ କି କ'ଣ? ତ ଦେହ ପା ସେମିତି ଖରାପ ନାହିଁ, ଠିକ୍ ଅଛି, କିନ୍ତୁ ଟିକେ ୱେଟ୍ କମେଇବି ବୋଲି ଟିକେ ପ୍ଲାନିଂ ଚାଲିଛି ଆଉ କ'ଣ। ତ ସେଇଥିପାଇଁ ଏମିତି ମୁଁ ଦିଶୁଛି।
ଆଉ ତ ଛାଡ଼ନ୍ତୁ, ଚାଲନ୍ତୁ ଆଜିର ମାନେ ଟପିକ୍ ଉପରେ ଯିବା, କ'ଣ କହିବାକୁ ଚାହୁଁଥିଲି। ତ ପ୍ରଥମତଃ ଏଇଟା କହିବି, ସାହୁ ବାବୁ ଥିଲାବେଳେ ଯେଉଁ ଖୁସିଟା ନା, ସେ ନଥିଲା ବେଳେ ନାହିଁ। ଭଗବାନ ଆମକୁ ମାନେ ସବୁ ଦେଇଛନ୍ତି, ସେତେ ଅସୁବିଧା ନାହିଁ ଯେ ଆମେ ହେଉଛୁ ମଧ୍ୟମ ଧରଣର ଲୋକ। ଯେମିତି ରୋଜଗାରକୁ ସେମିତି ଆମର ଖର୍ଚ୍ଚ, ସେଇ ହିସାବରେ ଆମେ ଚଳୁଛୁ। ବେଶୀ ହାଇଫାଇ ନୁହଁ କି ବେଶୀ ଲୋଅର୍ କ୍ଲାସ୍ର ବି ଆମେ ନୁହଁ। ଆଉ ମୋତେ ବି ବେଳେବେଳେ ପଚାରୁଛନ୍ତି, ଏତେ ଆଇଁଷ କାଇଁ ଖାଉଛ? ତ ମେନଲି ହେଉଛି ସାହୁ ବାବୁ ଫୌଜରେ ଥିଲେ, ତ ଫୌଜି ଲୋକମାନେ ତାଙ୍କର ଏଇଟା ନିହାତି। ମୁଁ ଦେଖିଛି, ତାଙ୍କ ସାଙ୍ଗରେ ରହିଛି ବାହାରେ ନା, ମେସ୍ରେ ଏମିତି ସେ କରିକି ଖାଆନ୍ତି। ଆଉ ମେସ୍ରେ ରନ୍ଧା ହୁଏ, ସପ୍ତାହକୁ 5 ଦିନ ପାଖାପାଖି ଆଇଁଷ ନିଶ୍ଚିତ ତାଙ୍କର। ତ ଯିଏ ନ ଖାଇବ ସେ ବାହାରୁ କିଣିକି ଆଣିକି ପୁଣି ରୋଷେଇ କରିବ। ମାନେ ଟୋଟାଲ୍ ଉପରେ କହିବାକୁ ଗଲେ ଫୌଜି ଲୋକମାନେ ହିଁ ହେଉଛନ୍ତି ଆଇଁଷିଆ। ତ ସେଇଥିପାଇଁ ଆଇଁଷ ଆମର ଟିକେ ଅଧିକ ହେଉଛି ଘରେ। ଆଉ କେବଳ ଆଇଁଷ ନୁହଁ, ଆପଣମାନେ ଲକ୍ଷ୍ୟ କରିଥିବେ ଆମ ଘରେ ଶାଗ ବି ଅଧିକ ହୁଏ। ଆମିଷ ଯେମିତି ହୁଏ, ଶାଗ ବି ସେମିତି ହୁଏ। ତା ଭିତରେ ଅଟା ଚକଟା ଚକଟି କରିକି ଥୋଇଦେଲି, ଆଉ ସିଏ ତ ସେପଟେ ବସେଇଛନ୍ତି। ଆଉ ଟିକେ ଗଲେ ତାଙ୍କ ପାଖକୁ ଆଉ ଟିକେ ଚିଡ଼େଇବାକୁ ଗୀତ ଫୀତ ବଜେଇକି। ଦେଖନ୍ତୁ, ଆଜିକାଲି ଯେଉଁ ଗୀତ ଭାଇରାଲ୍ ହେଉଛି, "ମୁଁ ତୋତେ ବୁଲେଇ ନେବି ଖପରା ଖୋଲ", ତ ସେଇଟା ଇଏ କରୁଥିଲେ। ହସି ହସି ମୋ ପେଟ ଦରଜ, କିନ୍ତୁ କ'ଣ କହିବି ତାଙ୍କୁ। କିନ୍ତୁ ଭଏସ୍ ଓଭର୍ ତ ଦେଉଛି ଆପଣମାନଙ୍କୁ, ସେ ଭିଡ଼ିଓଟା ଜଣାଇ ପାରିଲିନି। ତ ବାକି ମାନେ ମଜା ବହୁତ ସାରା କଲେ। ଆଉ ଯେତକ ହସ ଖୁସି କରିକି ମାନେ ଏବେ ଚାଲିଛି ଆମର ରୋଷେଇ, ଆଉ ରୁଟି ହେବ। ସେ ତାଙ୍କର ଚିକେନ୍ କଷାକୁ ଭାତ ତାଙ୍କ ପାଇଁ ରେଡ଼ି। ମୋତେ କହୁଛନ୍ତି, "ଦେଖିଆ ଦେଖିଆ, ବହଳିଆ ବହଳିଆ ହେଇଛି କି ନାହିଁ କଷାଟା ଦେଖେ।" ମୁଁ କହିଲି, "ହଁ, କଷା ତମେ କରିଛ, ଆଉ ବହଳିଆ ହେବନି କି?" ଆଉ ତା ଭିତରେ ରୁଟି ବି ଆରମ୍ଭ କରିଦେଲିଣି। ମୋ ପାଇଁ ଖାଲି ମୁଁ କରିଛି, ଆଉ ପିଲାମାନେ ସକାଳେ ଖାଇବେ ବୋଲି କହିଲେ ଯେ ତାଙ୍କ ପାଇଁ ପାଞ୍ଚ ଛଅଟି ରୁଟି ମାତ୍ର ହେଲା। ଆଉ ଦେଖନ୍ତୁ, ମୋ ସହିତ ତ ଯାହା ଲାଗିଲେ ଲାଗିଲେ, ପିଲାମାନଙ୍କୁ ଖପରା ଖୋଲ କହିକି ପୁଣି ହସୁଛନ୍ତି, ଏତେ ମଜା। ଆଉ ତ ଛାଡ଼ନ୍ତୁ, ପୁଣି ଚାଲନ୍ତୁ କଥା ହେବା। ତ ସତରେ ଆପଣମାନେ ଭାବନ୍ତୁ, ମାନେ ଘରେ ଯିଏ ଗାର୍ଡ଼ିଆନ୍ ହିସାବରେ, ମାନେ ଆମର ମୁରବୀ ହିସାବରେ ସେ ଯେତେବେଳେ ନଥାନ୍ତି, ଯେତେବେଳେ ଘରକୁ ଆସନ୍ତି, ସେତେବେଳେ ଯେଉଁ ଖୁସିଟା ମିଳେ ନା, ସେଇଟା ଆଉ କେଉଁଥିରେ, ଆଉ କେଉଁ ଖୁସିରେ ମିଳିନଥାଏ। ମାନେ ହଜାରେ ଖାଇବାକୁ ଦିଅ, ହଜାରେ ଚଳାଅ, କିନ୍ତୁ ମନରେ ଯେଉଁ ଶାନ୍ତିଟା ଆସିଥାଏ ସେ ଆସିଥିଲେ ନା, ସେଇଟା ଆଉ କେହି ବୋଧେ ଦେଇପାରିବେନି। ଆଉ ସେ ଆସିଲା ତକ ଦିନ ନା ମୁଁ ପୁରା ଟେନସନ୍ ଫ୍ରି ରହେ। ମୋର କିଛି ହେଇଗଲେ ବି ସେ ମୋତେ ନେଇଯିବେ କି ମୋତେ ବଞ୍ଚେଇ ଦେବେ କି ମୋର କିଛି ମାନେ ଖାଇବା ପିଇବାକୁ ସବୁ କିଛି ମୋତେ ସାହାଯ୍ୟ କରିବେ, ଏଇଟା ମୁଁ ଅଚିନ୍ତା ହେଇକି ଥାଏ। ତେଣୁ ସେ ଥିଲେ ମୋର ଗୋଟେ ସାହସ। ଆଉ ତ ଗଲା ପରେ ଯେମିତି ଯାହା ଚଳୁଛି, ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ, ଆଉ କ'ଣ କହିବି। ତା ଭିତରେ ରାତି 9:30 ପାଖାପାଖି ହେଇଗଲାଣି। ପିଲାମାନେ ତ ମକା ଫକା ଖାଇଥିଲେ, ସେ ତାଙ୍କର ଖାଉଛନ୍ତି ଏବେ ଭାତ। ଆଉ ସାହୁ ବାବୁଙ୍କ ପାଇଁ ମୁଁ ଏ ମାଛ ହେରିକା ଆଉ ଟିକେ ଗରମ କରିଦେଲି। କହିଲେ, ପୁରା ପୋଡ଼ପୋଡ଼ିଆ କରିକି, କଡ଼ା କରିକି ଆଉ ଟିକେ ଭାଜିଦେ, ମୁଁ ଗଲେ ଖାଇବି। କହିଲି ହଉ। ତାପରେ ଏଇଟା ବସେଇଦେଲି, ଆଉ ଟମାଟୋ ବାଇଗଣ ଯୋଡ଼େ ପୋଡ଼ିଦେଲି, ଆଉ ସୋରିଷ ତେଲ ଟିକେ ଦେଇକି ମାଛଟାକୁ ବସେଇଥିଲି, କାହିଁକିନା ବାସ୍ନା ବହୁତ ବଢ଼ିଆ ହେବ। ଏମିତି ମାଛ ନୁହଁ, ଆପଣ ମାଛ ଛେଚା କରିବେ, ଦେଖିବେ ଆହୁରି ଟେଷ୍ଟ ଲାଗିବ। ତ ଛାଡ଼ନ୍ତୁ, ଚାଲନ୍ତୁ, ଏବେ ସବୁ ରେଡ଼ି କରିଦେଲି। ସେ ଆଉ ଆସିଲା ମାତ୍ରେ, ଗାଁକୁ ଆସିଲେ ତ ନିହାତି ସାଙ୍ଗସାଥି ଛକ ଉପରକୁ ଯିବେ, ବୁଲାବୁଲି ହେବ। ଆଉ ସେ ତାଙ୍କର ସିଆଡ଼େ ଯାଇଛନ୍ତି। କହିଲେ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ, ରେଡ଼ି କରିକି ରଖିଥା ଭାତ, ଖାଇବା ମିଶିକି, ଆଉ ପିଲାଙ୍କୁ ଖାଇବାକୁ ଦେଇଦେ। ତ ବାଇଗଣ ଟମାଟୋ ତାଙ୍କ ପାଇଁ ପୋଡ଼ି ଦେଇକି ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇଦେଇକି ଏବେ ଆମ ଖାଇବା ପାଇଁ ସବୁ ରେଡ଼ି କରୁଛି। ଆଉ ମାଛ ବି ଯେଉଁତକ ଥିଲା, ନାଇଁ, ଚାରି ପିସ୍ ଥିଲା। ସେ ଯେତେବେଳେ ଚିକେନ୍ ରାନ୍ଧିଲେ, ସେତେବେଳେ ଗୋଟେ ପିସ୍ ଖାଇଲେ। କହିଲେ, ମୋ ପାଇଁ ରଖିଛୁ, ଏତେ ଦିନ ପରେ ମୁଁ ଟିକେ ଖାଇବିନି? ମୁଁ କହିଲି, ହଁ, କିଏ ନାହିଁ କଲା, ତମରି ପାଇଁ ତ ରଖିଛି। ଆମେ ନ ଖାଉ ପଛେ, କିନ୍ତୁ ଯେହେତୁ ତୁମେ ମନ କରିଛ, ଖାଇବାଟା ହିଁ ସାରା ତମ ପାଇଁ ରଖିଛି, ମାନେ ତୁମକୁ ଦେବି। ଆଉ ଟମାଟୋ ହେରିକା ପୋଡ଼ାପୋଡ଼ି କରିଦେଲି, ଆଉ ରୁଟି ବି ମୋ ପାଇଁ କରିସାରିଥିଲି, ଆଉ ତା ସହିତ ଶାଗ ଭଜା ଟିକେ ଥିଲା ସକାଳର, ଆଉ କିଛି କରିନଥିଲି। ସେଇଆ ଲଗେଇ ରାତିରେ ସମସ୍ତେ ଖାଇବୁ। ଚିକେନ୍ ବି ଅଛି, ଆଉ ସକାଳର ମଟର ତରକାରୀ ଥିଲା, ଆଉ ଶାଗ ଭଜା ଥିଲା, ପୋଡ଼ାପୋଡ଼ି, ଚିକେନ୍ ଆଉ ମାଛ। ତ ଏତକ ରଖିଦେଲି, ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ଚିକେନ୍ ଝୋଳ ବି ରେଡ଼ି ହେଇକି ଥିଲା। ଆଜି ନା ଝୋଳ କରିନାହାନ୍ତି, କଷା ପୁରା, ମାନେ ଶୁଖା ଶୁଖା କରିଛନ୍ତି। ପୁରା କଷା ନୁହଁ ତ, ଶୁଖା ଶୁଖା ହେଇକି ହେଇଛି, ଅଳ୍ପ ଟିକେ ଗ୍ରେଭି ଅଛି। ଯେହେତୁ ପଖାଳ ଖାଇବେ, ଝୋଳ କରି ତ ଭଲ ଲାଗିବନି, ଆଉ ଶୁଖା ଶୁଖା କରି ଖାଇବାକୁ ବଢ଼ିଆ ଲାଗିବ। ତ ତାଙ୍କ ପାଇଁ ରେଡ଼ି କରିକି ବଢ଼ା ବଢ଼ି କରିକି ନେଇ ଆସିଲି। ଏବେ ସେ ଆସିବେ। ପିଲାମାନେ ତ ଆରାମରେ ଖାଇ ଦେଇକି ଚାଲିଛନ୍ତି, ମାନେ ଏସି ଲଗେଇ ଦେଇକି ସେ ତାଙ୍କର ଶୋଇଛନ୍ତି। ଆଉ ତାଙ୍କ ପାଇଁ ଯେଉଁ ଭାତ ଆଣିଲି, ସେ କେବେ ବି ସକାଳର ଭାତ ଟିକେ ଖଟା ହେଲେ ନା ଜମା ଖାଇବେନି। ତାଙ୍କ ପାଇଁ ଧୁଆଧୁଇ କରିକି ଆଣିଲି। ଆଉ ଟମାଟୋ, ବାଇଗଣ, ଆଉ ଯେଉଁ ଛୋଟ ଆମର ବିହନ ପିଆଜ, ମାନେ ଦେଶୀ ପିଆଜ ଯେଉଁ, ସେରା ଥିଲା।
ତ ସେଇଟାକୁ ମିଶେଇକି ତାଙ୍କୁ ଦେଲି। ଚକଡ଼ି ଥିଲେ ତାଙ୍କ ପାଗ ସତରେ ବହୁତ ଟେଷ୍ଟି, ଯିଏ ଖାଇଛି ସେ ହିଁ ଜାଣିଛି। ଆଉ ମୁଁ ତ ମୋର ଆଣିଥିଲି ରୁଟି। ଆଉ ଏତେ ଆଇଁଷ ଦେଖିକିନା ପଛରେ ପୁଣି କହିଲେ ନା ମାଛ ଫାଛ ଗୁରା ଥୋଇଦେ, ମୁଁ ଖାଇବିନି, ଆଉ ଅଧିକ ହେଇଗଲେ ଆଉ ଇଚ୍ଛା ହେଉନି ଖାଇବାକୁ। ମୁଁ କହିଲି କହୁଛ କାହିଁକି? ନା ହଁ ଥୋଇଦେ। ଗୋଟେ ପିସ୍ ମାତ୍ର ଆଣିଲେ, ଆଉ ବାକି ସବୁତକ ଥୋଇଦେଲେ। ଆପଣ ପଛରେ ଦେଖିବେ ଗୋଟେ ମାନେ ସାଇଡ଼କୁ ମାଛଟା ଥୁଆ ହେଇଥିବ। ଆଉ ଲୋଭ କିନ୍ତୁ ଅଧିକ, ଖାଇବେନି କିନ୍ତୁ ଲୋଭରେ ସେ ଆଣିକି ଘରେ ଗଦେଇବେ। ଆଉ ପିଲାମାନେ ରାତି 10ଟା ପାଖାପାଖି ହେଲାଣି, ପାଟି କରୁଥିଲେ, କହିଲେ ଶୁଅ, ଆଉ ନ ଶୋଇକି ସବୁ ବସିଛ କିଆଁ, ଜଲ୍ଦି ଶୋଇବ, ଜଲ୍ଦି ଉଠିକି ପୁଣି ସ୍କୁଲ ଯାଉଛ। ଆଉ ସାନ ପୁଅ ଯାଇକି ରୁଷିକି ଶୋଇଲାଣି, ତା ବାବା କାହିଁକି କହିଲେ ଜଲ୍ଦି ଶୋ ବୋଲି। ଆଉ ୟା ଭିତରେ ଆମେ ଆସିଗଲୁ, ଖିଆପିଆ ହେବ, ଘରେ ସମସ୍ତେ ଆଉ ଖାଇସାରିଲେଣି। ଆଉ ତ ଦେଖନ୍ତୁ ତାଙ୍କ ରଙ୍ଗ, କ୍ୟାମେରା ଅନ୍ କଲା ମାତ୍ରେ ତାଙ୍କର ରୋଲ୍ ବାହାରିବ ମୁଁ ଜାଣିଛି। ଆଉ ସେ ଗୀତ କଥା ମନେ ପକାଇ ଦେଇକିନା ଆହୁରି ହସିଲୁ, ମାନେ ଖପରା ଖୋଲ ଗୀତ। ତ ଛାଡ଼ନ୍ତୁ, ଏବେ ଖାଇବା ପିଇବା କରିଦେବା, ଶୋଇବା, ରେଷ୍ଟ ନେବା। ବହୁତ ରାତି ହେଇଗଲାଣି। ସେ ଯେତେବେଳେ ଆସେ, ସେ ନଥିଲା ବେଳେ ଆମେ 9ଟା 9:30 ଭିତରେ ଖାଇ ଦେଇକି ରେଷ୍ଟ କରୁ, କିନ୍ତୁ ଥିଲାବେଳେ ଯାହା ହେଲେ ରାତି 10ଟା 10:30 ହେବ। ଆଉ ମଟର ତରକାରୀ ଲଗେଇ ମୁଁ ମୋର ରୁଟି ଖାଇଲି। ସେ ମାଛ ଭଜା ମାଗିକି ପୁଣି ସାଇଡ଼୍ କରିକି ଥୋଇଦେଲେ, ନା ଏତେ ଆଣିଛୁ ତୁ ଖାଇବୁନି? ମୁଁ କହିଲି ମୋର ଖାଇବାର ନାହିଁ, ମୁଁ ଟିକେ ଚିକେନ୍ ଖାଇବି, ରୁଟି ଖାଇବି, ଆଉ ନହେଲେ ନାହିଁ ମୁଁ ଥୋଇଦେବି। ଆଉ ତୁମ ପାଗ ଦେଖିକି ମୁଁ ଟିକେ ପାଗ ପାଣି ଖାଇବି। କହିଲେ ହଁ, ମୋ ପାଗ ମୁଁ ଦେବିନି। ମୁଁ କହିଲି ନାଇଁ, ମୁଁ ଖାଇବି। ଆଉ ଏମିତି ଟିକେ ହସ ମଜା ଧରିକି ଚାଲିଲା। ଆଉ ବଡ଼ ପୁଅକୁ ପଠେଇଛନ୍ତି ନା ଆଉ ଲଙ୍କା ଆଣିବୁ କି କ'ଣ ଏମିତି କରିକି ତାକୁ ପଠେଇଲେ, ନାଇଁ ଧନିଆ ପତ୍ର ପାଇଁ। ମୁଁ କହିଲି ନାଇଁ, ଧନିଆ ପତ୍ର ସେ ଆଣି ଜାଣିବନି, ଛାଡ଼ିଦିଅ। ନା ହଁ, ସେ ଆଣିବ। ସେ ତାର ଗଲା, ତା ବାବାଙ୍କ କଥା ସେ ମାନିଲା, ଆଉ କ'ଣ, ସେ ଆଣିକି ଦେଲା। ଏଠି ଦେଖନ୍ତୁ, ସେ ମାଛ ପୁଣି ପଛରେ ସାଇଡ଼୍ କରିକି ଥୋଇ ଦେଇଥିଲେ। କହିଲେ ମୁଁ ଖାଇବିନି, କାଲିକି ଖାଇବି, ରଖିତା, ପଖାଳ କରିଛୁ କି ନାଇଁ? ମୁଁ କହିଲି ହଁ, ପଖାଳ ହେବ। ତ ସାଇଡ଼୍ କରିକି ରଖିଦେଲେ, ସେ ତାଙ୍କର ଖାଇବେ ସକାଳକୁ। ଆଉ ଏବେ ରୁଟି ମୋର ଆଉ ତାଙ୍କର ଭାତ। ଯେହେତୁ ଦିନ ସାରା ଖାଇନାହାନ୍ତି, ଡ୍ୟୁଟି ସାରିକି ଆସିଲା ବେଳକୁ ଦିନ 2ଟା 2:30ରେ ଡ୍ୟୁଟି ସରୁଛି। ଆଉ ଘରକୁ ଯେତେବେଳେ ଆସୁଛନ୍ତି ବାଟରେ କହୁଛନ୍ତି ନା ମୋତେ ଇଚ୍ଛା ହେଉନି ଖାଇବାକୁ, ଆଉ ରାତିକି ସେଇଥିପାଇଁ ମୁଁ ଭାତ ଖାଇବି। ତ ଏମିତି ଆଉ କ'ଣ, ଚାଲୁ ଆମେ ଖାଇ ପିଇକି ରେଷ୍ଟ କରିବୁ। କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ କରିକି କହିବେ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଆଉ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।